You are watching ABS News Bulletin.
Hello, hi, good morning. I am Subhasmita from APS News. ଚଳଚ୍ଚିତ୍ର ଦେଖିବାକୁ ସମସ୍ତେ ପସନ୍ଦ କରନ୍ତି ଏବଂ ସମସ୍ତ ଚଳଚ୍ଚିତ୍ରରେ ଆମ ସମାଜ ପ୍ରତି କିଛି ନା କିଛି ଗୋଟେ ମେସେଜ ରହିଥାଏ। ଚଳିତ ବର୍ଷ କରୋନା ଯୋଗୁଁ ସମସ୍ତ ସିନେମା ହଲ୍ ବନ୍ଦ ଥିଲା ଏବଂ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ୱେବସାଇଟ୍ ଗୁଡ଼ିକ ମାଧ୍ୟମରେ ମୁକ୍ତିଲାଭ କରିଛି। ଲୋକେ ବର୍ତ୍ତମାନ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ ସର୍ଟ ମୁଭି ଗୁଡ଼ିକ ରହିଛି, ତାକୁ ଦେଖିବାକୁ ପସନ୍ଦ କରୁଛନ୍ତି ଏବଂ ଅନେକ ଗୁଡ଼ିଏ ସର୍ଟ ମୁଭି ବାହାରୁଛି, ଯାହା ସୋସିଆଲ ମିଡ଼ିଆ ଯଥା ୟୁଟ୍ୟୁବ୍, ଫେସବୁକ୍ ମାଧ୍ୟମରେ ମୁକ୍ତିଲାଭ କରୁଛି। ସେହିପରି ଏକ ସର୍ଟ ମୁଭି ଆତ୍ମନ ଦ ୱଣ୍ଡର ବୟ ସ୍ନେହା ଆର୍ଟ କ୍ରିଏସନରେ ମୁକ୍ତିଲାଭ କରିଛି, ଯାହାକି ଗୋଟିଏ ବାଳକର ତାର ଜୀବନ କାହାଣୀକୁ ନେଇ ତିଆରି ହୋଇଛି। ଅତି ସୁନ୍ଦର ଭାବରେ ଏହି ଚଳଚ୍ଚିତ୍ରରେ ଆମ ସମାଜ ପ୍ରତି ଗୋଟିଏ ମେସେଜ ରହିଛି। ଅନେକ ଗୁଡ଼ିଏ ଚରିତ୍ରକୁ ନେଇ ଏହି ଚଳଚ୍ଚିତ୍ର ତିଆରି ହୋଇଛି। ତେବେ ଏହି ଚଳଚ୍ଚିତ୍ରର ଡାଇରେକ୍ଟର ଏବଂ ପ୍ରଡ୍ୟୁସରଙ୍କ ଠାରୁ ଜାଣିବା ଯେ ପ୍ରକୃତରେ ଚଳଚ୍ଚିତ୍ରର କାହାଣୀ କ'ଣ ରହିଛି, ଯେଉଁ ଆତ୍ମନ ଦ ୱାଣ୍ଡର ବୟ ଚଳଚ୍ଚିତ୍ରର ନାମ ରଖାଯାଇଛି, ପ୍ରକୃତରେ ତାହା କାହିଁକି ରଖାଯାଇଛି, ଏହି ଚଳଚ୍ଚିତ୍ର ବିଷୟରେ ଜାଣିବା।
ଆତ୍ମନ ଦି ୱଣ୍ଡର ବୟ ଗୋଟେ ସାଧାରଣ ଗୋଟେ ଛାତ୍ରକୁ ହିଁ ରିପ୍ରେଜେଣ୍ଟ କରୁଛି। ସେ ଯେ କେହି ହେଇପାରେ। ଅନ୍ଧବିଶ୍ୱାସର ଆଳରେ ଯେଉଁ ଛାତ୍ରମାନଙ୍କୁ, ଶିଶୁମାନଙ୍କୁ ନେଇକରି ବଳି ଦିଆଯାଉଛି, ମନସ୍କାମନା ପୂର୍ଣ୍ଣର ବିଭିନ୍ନ ଆଳ ଦେଖେଇକରି, ତାହା କେତେ ଦୂର ଯୁକ୍ତିଯୁକ୍ତ? ତାହା ଏଭଳି ସଭ୍ୟ ସମାଜରେ ଘଟିବା କଥା ନୁହେଁ। ଆଉ ଗୋଟେ ଶିଶୁ କିଡ଼ନାପ୍ ହେଇ ତାନ୍ତ୍ରିକମାନଙ୍କର କବଳରୁ ନିଜ ଉଦ୍ୟମରେ ଯେଭଳି ସେ ବଞ୍ଚିକି ଆସିଛି, ସେ ବିଷୟରେ ଆମେ ଏଥିରେ ଚିତ୍ରଣ କରୁଛୁ। ଆଉ ସମାଜରେ ମିଡ଼ିଆର ଭୂମିକା, ସେ କେମିତି ସଚେତନ କରୁଛି ଲୋକଙ୍କୁ, ଗୋଟେ ପ୍ରେସର ଗ୍ରୁପ୍ ଭଳି କାମ କରୁଛି ଆଡ଼ମିନିଷ୍ଟ୍ରେସନକୁ ଗାଇଡ଼ କରିବାରେ, ସେସବୁ ଜିନିଷ ଏ ଫିଲ୍ମରେ ଦିଆଯାଇଛି। ଏଇଟା ହେଉଛି ଘଣ୍ଟେ 20 ମିନିଟ୍ର ଫିଲ୍ମ। ଆଉ ବଲାଙ୍ଗୀରର କଳାକାର, ବଲାଙ୍ଗୀରର ଟେକ୍ନିସିଆନ୍ ଆଉ ବଲାଙ୍ଗୀର ଲୋକେସନ୍ ଭିତରେ ସବୁ ଜିନିଷ କରାହେଇଛି, ଯେଉଁଟାକି ବଲାଙ୍ଗୀର ମାଟିର ମହକକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆତ୍ମନ ଦି ୱଣ୍ଡର ବୟ ସଫଳ ହେବ ବୋଲି ମୁଁ ଆଶା କରୁଛି।
ଏହି କାହାଣୀର ଷ୍ଟୋରି ଗୋଟାଏ ବ୍ୟାଙ୍କ ମ୍ୟାନେଜରର ପୁଅ, ଯିଏକି ପବ୍ଲିକ୍ ସ୍କୁଲରେ ପଢ଼େ। ସେ ତାର ନାଁଟା ହେଉଛି ଆତ୍ମନ। ସେ କଲେଜ ତାର ସ୍କୁଲ ପିଲାମାନଙ୍କ ସହିତ ସେ ଗୋଟେ ପିକନିକ୍ ଯାଇଥିଲା ଆଉ ପିକନିକ୍ରୁ ସେ କିଡ଼ନାପ୍ ହେଇଯାଉଛି। କିଡ଼ନାପ୍ ହେଇଯାଉଛି। ତା ବାପା ବହୁତ ଖୋଜୁଛନ୍ତି, ମା କାନ୍ଦୁଛନ୍ତି। ସେ ପୋଲିସ ପ୍ରଶାସନ ପାଖକୁ ବାପା ଯାଉଛି, ତାକୁ ଧକ୍କା ମାରି ଆଉଟ୍ କରିଦେଉଛନ୍ତି। ଏମ୍ଏଲ୍ଏ ପାଖକୁ ଯାଉଛନ୍ତି, ଏମ୍ଏଲ୍ଏ ମଧ୍ୟ ତାତ୍ସଲ୍ୟ କରୁଛନ୍ତି। ଆଉ ଶେଷରେ ସେ ଯାଇକି ଏସ୍ପିକୁ ଭେଟୁଛନ୍ତି। ଏସ୍ପି ତାଙ୍କୁ କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଯେ ଆପଣଙ୍କର ପୁଅକୁ ଆପଣ ନିଶ୍ଚୟ ପାଇବେ। ପରିଶେଷରେ ପୋଲିସ ପ୍ରଶାସନ ତରଫରୁ ବହୁତ ଖୋଜାଖୋଜି ଚାଲିଛି। ପିଲାଟାକୁ କିଡ଼ନାପର ମାନେ ନେଇଯାଇଛନ୍ତି ବଳି ଦେବା ପାଇଁ ଗୋଟିଏ ତାନ୍ତ୍ରିକ ପାଖକୁ। ତାନ୍ତ୍ରିକ ବଳି ଦେବା ଆଗରୁ ସେ ଜାଣିପାରିଛି ଯେ ମୋତେ ବଳି ଦେବାକୁ ଆଣିଛନ୍ତି, ତେଣୁ ସେ ଖସି ଯାଇଛି। ଆଉ ସେଇଠୁ ଯେଉଁ ଘରେ ତାକୁ ରଖିଥିଲେ, ସେ କେମିତି ଗୋଟେ ଅବସ୍ଥାରେ ମାନେ କୌଶଳ କ୍ରମେ ସେଇଠୁ ଖସି ଯାଇଛି। ଆଉ ଯେତେବେଳେ ସେ ପହଞ୍ଚି ଯାଇଛି ରାସ୍ତା କଡ଼କୁ ପାଖାପାଖି, ସେ ସମୟରେ ସେ ସ୍କୁଲର ମ୍ୟାନେଜିଂ ଡାଇରେକ୍ଟର, ଯିଏକି ବାସ୍ତବ ରାୟ ଚରିତ୍ର, ସେ ତାକୁ ସେଇଠୁ ବଞ୍ଚେଇକି ତାଙ୍କ ବାପା ମାଆଙ୍କୁ ସେ ହସ୍ତାନ୍ତର କରିଛନ୍ତି। ପିଲାଟିର ସେଇ ଯେଉଁ ସାହସିକତା ପାଇଁ, କିପରି ସେ ସେମାନଙ୍କ କବଳରୁ ଖସି ଆସି, ସେଇଥିପାଇଁ ହିଁ ଏଇ ଫିଲ୍ମର ନାଁଟି ଦିଆଯାଇଛି ଆତ୍ମନ ଦି ୱଣ୍ଡର ବୟ। ଆଉ ଏଥିରେ ମେସେଜ ରହୁଛି ଯେ ଚଳଚ୍ଚିତ୍ରରେ ଯେଉଁ ଅନ୍ଧବିଶ୍ୱାସ, କୁସଂସ୍କାର ଭରି ରହିଛି, ଲୋକମାନେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଯେଉଁ ଶିଶୁ ବଳି ଭଳି ଏକ ଘୃଣ୍ୟ ପ୍ରଥାକୁ ଆପଣେଇ ନେବାକୁ ଚେଷ୍ଟା କରୁଛନ୍ତି, ତାକୁ ପ୍ରତିହତ କରାଯାଇଛି ଓ ଆଗାମୀ ଦିନରେ ଯେପରି ଲୋକମାନେ ଶିଶୁ ବଳି ଦେବେ ନାହିଁ। ଆଉ ଏଇ ପିଲାଟିର ସେ ଦୁଃସାହସିକତା କାର୍ଯ୍ୟକୁ ଦେଖି ଅନେକ ଛାତ୍ରଛାତ୍ରୀମାନେ ମଧ୍ୟ ତା ବୟସର ସେମାନେ ମଧ୍ୟ ଶିଖିବେ ଯେ ସାହସିକତା ଦ୍ୱାରା ହିଁ ଏହିସବୁ ଅନ୍ଧବିଶ୍ୱାସକୁ ମଧ୍ୟ ଦୂର କରାଯାଇପାରେ। ଆଉ ସେମାନେ ମଧ୍ୟ ଆଗଭର ହୋଇ ଏଭଳି କାର୍ଯ୍ୟଧାରାକୁ ସେମାନେ କରିପାରିବେ। ଆଉ ସମାଜକୁ ଗୋଟେ ବାର୍ତ୍ତା ଯାଉଛି ଯେ ଅନ୍ଧବିଶ୍ୱାସର ଆମେ କୌଣସି କାର୍ଯ୍ୟକୁ ବଶବର୍ତ୍ତୀ ହେବା ଉଚିତ ନୁହେଁ, ବରଂ ଆଜିର ବିଜ୍ଞାନ ଯୁଗରେ ଆମେ ବୈଜ୍ଞାନିକ ପଦ୍ଧତିରେ ଏହି ସମାଜର ଗଠନରେ ସାହାଯ୍ୟ କରିବା ଉଚିତ।
ମୋତେ ବହୁତ ଖୁସି ଲାଗୁଛି। ବହୁତ ସମୟ ଆଗରୁ ମୋ ବାପା ମୋତେ ଏ ରୋଲ୍ କରିବା ପାଇଁ ଅଫର୍ କରିଥିଲେ ଆଉ ମୋତେ ଏ ଷ୍ଟୋରିଟା ଶୁଣେଇଥିଲେ। ମୁଁ ଶୁଣିକି ବହୁତ ଖୁସି ହେଇଯାଇଥିଲି ସେ ସମୟରେ। ଆଉ ଏବେ ଆଜି ଏ ଜିନିଷଟା ସମ୍ପୂର୍ଣ୍ଣ ହେଲା ତ ମୋତେ ବହୁତ ଖୁସି ଲାଗୁଛି।
ତାହେଲେ ଆଗରୁ କେବେ ଆଉ କେଉଁ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି?
ନାଇଁ, ଏଇଟା ମୋ ଡେବ୍ୟୁ ଫିଲ୍ମ।
ଆପଣଙ୍କୁ ଲିଡ୍ ରୋଲ୍ କାହିଁକି ଦିଆଗଲା?
ମୋତେ ଲିଡ୍ ରୋଲ୍ ତ।
ଆକ୍ଚୁଆଲି ଏଇଟା ମୋ ନିଜ ବାପା ମୋ ପାଇଁ ଆକ୍ଚୁଆଲି ତିଆରି କରିଛନ୍ତି। ତ ସେ ଚାହିଁଛନ୍ତି କି ମୁଁ ଲଞ୍ଚ, ସେ ମୋତେ ଲଞ୍ଚ କରିଛନ୍ତି ଏ ମୁଭି ଦ୍ୱାରା, ତ ସେଥିପାଇଁ ଏଇଟା ମୁଁ
ଏହି ଆତ୍ମା ଦ ୱାଣ୍ଡର ବୟ ଚଳଚ୍ଚିତ୍ରରେ ଅନେକ ଗୁଡ଼ାଏ ଜିନିଷ ଦର୍ଶାଯାଇଛି, ଯେପରିକି ଗୋଟିଏ ପିଲାର ତାର ଜୀବନ କାହାଣୀ। ଗୋଟିଏ ସାଧାରଣ ଘରର ପିଲା, ଆମେ ଯେପରି ସାଧାରଣ ଜୀବନଶୈଳୀ ଆମେ ଜୀବନଯାପନ କରୁ, ସେହିପରି ଭାବରେ ସେ ଜୀବନଯାପନ କରୁଥିଲା। ହଠାତ୍ ତାକୁ କିଡ଼ନାପ୍ କରିନିଆଯାଏ ଏବଂ ତାର ଇନଭେଷ୍ଟିଗେସନ୍ ଚାଲେ। ତାକୁ ଖୋଜାଖୋଜି କରନ୍ତି ତାର ମା ବାପା ଏବଂ ପୋଲିସ ପ୍ରଶାସନ। ତେବେ ଏଥିରେ ଏହି ଚଳଚ୍ଚିତ୍ରରେ କିଡ଼ନାପିଂ, ଚାଇଲ୍ଡ ସାକ୍ରିଫାଇସ୍, ବଳି ପ୍ରଥାକୁ ଯେଉଁ ଅନ୍ଧବିଶ୍ୱାସ ରହିଛି ତାହା, ଏପରି ଅନେକ ଗୁଡ଼ାଏ ଜିନିଷକୁ ନେଇ ଚଳଚ୍ଚିତ୍ର ତିଆରି ହୋଇଛି। ନିଶ୍ଚୟ ଭାବରେ ଏହା ଦର୍ଶକମାନଙ୍କୁ ଦେଖିବାକୁ ଭଲ ଲାଗିବ ଏବଂ ଦର୍ଶକ ଏହି ଚଳଚ୍ଚିତ୍ରକୁ ପସନ୍ଦ କରିବେ, କାହିଁକି ନା ଗୋଟେ ଛୋଟ ପିଲା ମାଧ୍ୟମରେ ଏହି ଚଳଚ୍ଚିତ୍ରରେ ସମାଜ ପ୍ରତି ଯେଉଁ ମେସେଜ ଦିଆଯାଇଛି, ତାହା ଦେଖିବାକୁ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ଆମେ ଆଶା କରୁଛୁ। ତେବେ ଆପଣମାନେ ନିଶ୍ଚୟ ଏହି ଚଳଚ୍ଚିତ୍ରଟିକୁ ଦେଖନ୍ତୁ ଏବଂ ଏଥିରେ ଆମ ସମାଜ ପ୍ରତି କ'ଣ ମେସେଜ ରହିଛି ତାହାକୁ ଜାଣନ୍ତୁ।